ଆସିବା ସମ୍ପୂର୍ଣ୍ଣ ଖବରକୁ। ଦେଶରେ ତଳମୁହାଁ ଦୈନିକ ସଂକ୍ରମଣ। ଦେଶରେ ଆଜି 2,51,209 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 627 ଆକ୍ରାନ୍ତଙ୍କ ଜୀବନ ନେଇଛି ମହାମାରୀ। ସେପଟେ 3,47,443 ସଂକ୍ରମିତ ସୁସ୍ଥ ହୋଇଛନ୍ତି। ସେହିପରି ସକ୍ରିୟ ସଂକ୍ରମିତ ସଂଖ୍ୟା ହ୍ରାସ ପାଇଛି। ଏବେ ଦେଶରେ 21,05,611 କୋରୋନା ଆକ୍ରାନ୍ତ ସକ୍ରିୟ ରହିଛନ୍ତି। 24 ଘଣ୍ଟା ମଧ୍ୟରେ ପଜିଟିଭିଟି ରେଟ୍ ମଧ୍ୟ ହ୍ରାସ ଦେଖିବାକୁ ମିଳିଛି। କାଲି ଥିଲା 20%, ଆଜି 15.77% ରହିଛି। ପୁଣି ଥରେ କହି ରଖୁଛୁ, ଦେଶରେ ତଳମୁହାଁ ଦୈନିକ ସଂକ୍ରମଣ। ଦେଶରେ ଆଜି 2,51,209 କୋରୋନା ଆକ୍ରାନ୍ତ ଚିହ୍ନଟ। 627 ଆକ୍ରାନ୍ତଙ୍କ ଜୀବନ ନେଇଛି ଏହି ମହାମାରୀ। ସେପଟେ 3,47,443 ସଂକ୍ରମିତ ସୁସ୍ଥ ହୋଇଛନ୍ତି। ସେପରି ସକ୍ରିୟ ସଂକ୍ରମିତ ସଂଖ୍ୟାରେ ହ୍ରାସ ହୋଇଛି। ଏବେ ଦେଶରେ 21,05,611 କୋରୋନା ଆକ୍ରାନ୍ତ ସକ୍ରିୟ ରହିଛନ୍ତି। 24 ଘଣ୍ଟା ମଧ୍ୟରେ ପଜିଟିଭିଟି ରେଟ୍ ମଧ୍ୟ ହ୍ରାସ ପାଇଛି। ତେବେ କାଲି ଥିଲା 20%, ଆଜି 15.77% ରହିଛି। ଦେଶରେ ତଳମୁହାଁ ଦୈନିକ ସଂକ୍ରମଣ। ଦେଶରେ ଆଜି 2,51,209 କୋରୋନା ଆକ୍ରାନ୍ତ ଚିହ୍ନଟ। 627 ଆକ୍ରାନ୍ତଙ୍କ ଜୀବନ ନେଇଛି ମହାମାରୀ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ଲିପିକା। ଲିପିକା, ଭଲ ଖବର ଯେ ଯଦି ଆମେ ଦେଖିବା ଗ୍ରାଫକୁ, ଦେଶରେ ବର୍ତ୍ତମାନ ଦୈନିକ ସଂକ୍ରମଣ ତଳମୁହାଁ ହୋଇଛି। ଆଉ ଯଦି ଆମେ ପଜିଟିଭିଟି ରେଟ୍ କଥା କହିବା, କାଲି ଥିଲା 20%, ଆଜି 15.77%, ଯାହା ଭଲ ଖବର। ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, କରୋନା ଗ୍ରାଫ ଯେଉଁଭଳି ଭାବେ ଉପରମୁହାଁ ହଉଥିଲା ତାହା ବର୍ତ୍ତମାନ ତଳମୁହାଁ ହୋଇ ଚାଲିଛି ଏବଂ ଯଦି ଆପଣ ଯେଉଁଭଳି ଭାବେ କହୁଥିଲେ ପଜିଟିଭିଟି ରେଟ୍ ମଧ୍ୟ ଆଜି କମିଛି, ତାର ହାର ରହିଛି ଆଜି 15.88% ରହିଛି, ଯେଉଁ ସମୟରେ କି ଗତ 24 ଘଣ୍ଟା ମଧ୍ୟରେ ଭାରତରେ 2,51,000 ନୂଆ କେସ୍ ଆସିଥିବା ବେଳେ 627 ଡେଥ୍ କେସ୍ ରହିଛି। କିନ୍ତୁ ରିକଭରି ରେଟ୍ ମଧ୍ୟ ଭଲ ରହିଛି, ଯାହାକି 3,47,443 ରହିଛି ଗତ 24 ଘଣ୍ଟାର ରିପୋର୍ଟ ଏହା। ଏବଂ ଭ୍ୟାକ୍ସିନେସନ ମଧ୍ୟ ଯେଉଁଭଳି ଭାବେ ଚାଲିଛି, ଦ୍ରୁତତମ ଚାଲିଛି ଏବଂ ଯେଉଁଭଳି ଭାବେ ବର୍ତ୍ତମାନ ଧୀରେ ଧୀରେ କେସ୍ ତଳମୁହାଁ ହଉଛି, ସେ ନେଇ ସରକାରଙ୍କ ପକ୍ଷରୁ ମଧ୍ୟ ଚେଷ୍ଟା କରାଯାଉଛି କି ଯେଉଁଭଳି ଭାବେ ସ୍ଥିତିକୁ ସ୍ୱାଭାବିକ କରିବା ପାଇଁ ଯେଉଁଭଳି ଭାବେ ଗାଇଡଲାଇନ ସବୁ କରାଯାଇଥିଲା ତାକୁ ଧୀରେ ଧୀରେ କୋହଳ କରିବା ପାଇଁ ସରକାରଙ୍କ ପକ୍ଷରୁ ମଧ୍ୟ ଚେଷ୍ଟା କରାଯାଉଛି। କିନ୍ତୁ ତଥାପି ଆମକୁ ସତର୍କ ରହିବାକୁ ପଡିବ, କାରଣ ଯେଉଁଭଳି ଭାବେ ଯୋଉ ପିକ୍ ସମୟ କଥା କହୁଥିଲେ, ଜାନୁଆରୀ ଯୋଉ 10ରୁ ଆରମ୍ଭ ହବ ବୋଲି କହୁଥିଲେ, କିନ୍ତୁ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଯାଇଛି କି ନାହିଁ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଠିକ ହୋଇନାହିଁ, କାରଣ ଏକ୍ସପର୍ଟ ମାନଙ୍କ ମତ ଏପର୍ଯ୍ୟନ୍ତ କିଛି ଆସିନାହିଁ ସେ ସମ୍ପର୍କରେ। କାରଣ ଫେବୃଆରୀ ଆରମ୍ଭରୁ ହିଁ କହୁଥିଲେ ପୁଣି ଆଉଥରେ ପିକ୍ ସିଚୁଏସନ ଆସିପାରେ, ସେଥିପାଇଁ। କିନ୍ତୁ ବର୍ତ୍ତମାନ କରୋନା ଗ୍ରାଫ ଯେହେତୁ ତଳମୁହାଁ ଚାଲିଛି, ତ ତଥାପି ଆମକୁ ସଚେତନ ରହିବାକୁ ପଡିବ। ଏବଂ ଯେଉଁଭଳି ଭାବେ ଗୋଟିଏ ପରେ ଗୋଟେ, ପ୍ରଥମେ ଯେଉଁଭଳି ଭାବେ ଯଦି କହିବା ଜାନୁଆରୀ 10 ସୁଦ୍ଧା ସେତେବେଳର ପିକ୍ ସିଚୁଏସନ କଥା କହିଲେ 30% ପର୍ଯ୍ୟନ୍ତ ପଜିଟିଭିଟି ରେଟ୍ ଚାଲି ଯାଇଥିଲା, କିନ୍ତୁ ବର୍ତ୍ତମାନ ଯାହା କମି କମି ବର୍ତ୍ତମାନ ଦେଖିବେ 15%କୁ ଆଜି ଆସିଛି। ତାହା ନିଶ୍ଚୟ ଭାବେ ଗୋଟେ ବଡ ଖୁସି ଖବର, ଆମକୁ ଖୁସି ଖବର। କିନ୍ତୁ ଆମକୁ ସଚେତନ ରହିବାକୁ ପଡିବ, କାରଣ ଯେଉଁଭଳି ଭାବେ ପ୍ରଥମ ଲହର ପରେ ଦ୍ୱିତୀୟ ଲହର, ଦ୍ୱିତୀୟ ଲହର ପରେ ବର୍ତ୍ତମାନ ତୃତୀୟ ଲହର କଥା କହୁଥିଲେ, ତେବେ ଏସବୁକୁ ଦୃଷ୍ଟିରେ ରଖିଲେ ଆମକୁ ନିଶ୍ଚୟ ଭାବେ ସଚେତନ ରହିବାକୁ ପଡିବ। ଯାହା ବି ପ୍ରିକସନ ରହିଛି, ଯାହା ଗାଇଡଲାଇନ ରହିଛି, ତାହାକୁ ମାନିବାକୁ ପଡିବ। ସରକାରଙ୍କ ପକ୍ଷରୁ ମଧ୍ୟ ଯେହେତୁ ସିଚୁଏସନକୁ ସମୀକ୍ଷା କରାଯାଉଛି ଏବଂ ଏ ନେଇ ମଧ୍ୟ ଯୋଉ ଗାଇଡଲାଇନ ଗୁଡିକ ରହିଥିଲା, କଟକଣା ଗୁଡିକ ଜାରି କରାଯାଇଛି, ତାହା ଉପରେ ଟିକେ କୋହଳ କରିବା ପାଇଁ ଚେଷ୍ଟା କରାଯାଉଛି। ଯଦି କହିବା ତେବେ ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଏକ ବୈଠକ ମଧ୍ୟ କରୁଛନ୍ତି, ସମୀକ୍ଷା ବୈଠକ। ଏହା ପୂର୍ବରୁ ମଧ୍ୟ ସେ ଉତ୍ତର ଭାରତକୁ ନେଇକି ଏକ ସମୀକ୍ଷା ବୈଠକ କରିଥିଲେ। ଯଦି ଆଜିର ସିଚୁଏସନ ଦେଖିବା ତେବେ କୋଭିଡର ଯୋଉ ଗ୍ରାଫ ଉପରମୁହାଁ ହଉଥିଲା ତାହା ବର୍ତ୍ତମାନ ଦିନକୁ ଦିନ ତଳମୁହାଁ ହଉଛି, ତାହା ନିଶ୍ଚିତ ଭାବେ ଗୋଟେ ଖୁସି ଖବର।
ବହୁତ ବହୁତ ଧନ୍ୟବାଦ ଲିପିକା, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଜି ଦକ୍ଷିଣ ଭାରତର ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ସହ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ ଅନୁଷ୍ଠିତ ହେବ। ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକରେ କୋଭିଡ ସ୍ଥିତି ନେଇ ସମୀକ୍ଷା କରିବେ ସ୍ୱାସ୍ଥ୍ୟମନ୍ତ୍ରୀ। ଦେଶର କୋରୋନା ସଂକ୍ରମଣ ହ୍ରାସ ପାଉଥିବା ବେଳେ ଦକ୍ଷିଣ ଭାରତରେ ଏବେ ମଧ୍ୟ ସଂକ୍ରମଣ ଗ୍ରାଫ ଉପରମୁହାଁ ରହିଛି। ତାମିଲନାଡୁରେ ଗତ 24 ଘଣ୍ଟା ମଧ୍ୟରେ 28,515 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 53 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ରାଜ୍ୟରେ 2,13,534 ସକ୍ରିୟ ସଂକ୍ରମିତ ରହିଛନ୍ତି। ସେହିପରି କର୍ଣ୍ଣାଟକରେ 24 ଘଣ୍ଟାରେ 38,083 ଆକ୍ରାନ୍ତ ଚିହ୍ନଟ, 49 ଜଣଙ୍କର ମୃତ୍ୟୁ ହୋଇଛି। କର୍ଣ୍ଣାଟକରେ 3,28,711 ସକ୍ରିୟ ସଂକ୍ରମିତ ରହିଛନ୍ତି। ସେପରି 20% ଉପରେ ରହିଛି ପଜିଟିଭିଟି ରେଟ୍। ସେପରି ଆନ୍ଧ୍ରପ୍ରଦେଶରେ 13,374 ସଂକ୍ରମିତ ଚିହ୍ନଟ, ଏହାସହ 1,09,493 ଆକ୍ଟିଭ କେସ୍ ରହିଛି।